ଗୋଚାଲାଣ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 8 ଗୁରୁ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଯଶୀପୁର 220 ନମ୍ବର ଜାତୀୟ ରାଜପଥରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗୋଚାଲାଣ ହେଉଥିବା ସମୟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଦ୍ୟୁତ୍ ଖୁଣ୍ଟରେ ଗାଡ଼ିଟି ପିଟି ହେବା ଫଳରେ 8ଟି ଗୋରୁ ଗୁରୁତର ହୋଇଥିଲେ। ଦୁର୍ଘଟଣା ଘଟାଇ ଡ୍ରାଇଭର, ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଗୋରୁଙ୍କୁ ଉଦ୍ଧାର କରିବା ସହ ଗାଡ଼ିଟିକୁ ଜବତ କରିଛି। ବେଆଇନ ଗୋଚାଲାଣ ଘଟଣାରେ ଜିଲ୍ଲା ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। କରୋନା କଟକଣାରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ଦଶମ ଶ୍ରେଣୀ ପ୍ରିବୋର୍ଡ ପରୀକ୍ଷା। ଦଶମ ଶ୍ରେଣୀ ପରୀକ୍ଷା ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ। ଏନେଇ ଅଭିଭାବକ, ଶିକ୍ଷାର୍ଥୀମାନେ ବେଶ୍ ସଚେତନ ଥାଆନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ନେଇ ଦୀର୍ଘ 9 ମାସ ଧରି ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିଲା। ଫଳରେ ଅନଲାଇନ୍ କ୍ଲାସ୍ ଶିକ୍ଷାର୍ଥୀମାନଙ୍କ ପାଇଁ ଏକମାତ୍ର ବିକଳ୍ପ ପାଲଟିଥିଲା। ତେବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦଶମ ଶ୍ରେଣୀ ଶିକ୍ଷାର୍ଥୀଙ୍କ ପାଇଁ 3 ମାସ ଶିକ୍ଷାନୁଷ୍ଠାନ ଖୋଲା ରହି ପାଠପଢ଼ା ସହ ସିଲାବସ୍ ମଧ୍ୟ ଶେଷ କରାଯାଇଛି। କେନ୍ଦୁଝର ଜିଲ୍ଲା ସାଇକୁଳ ନେହୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କରୋନା କଟକଣା ମାନି ପରୀକ୍ଷା ଦେବା ସହ ସାମାଜିକ ଦୂରତା ରକ୍ଷା କରି ପରୀକ୍ଷା ଦେଇଥିବା ଦେଖିବାକୁ ମିଳିଛି।
ଏବେ ଅଫଲାଇନ୍ ଚାଲିଲା, ଟିକେ ଭଲ ହେଲା ଆଉ ପରୀକ୍ଷା ଭଲ ହେଇଛି। କୋଶ୍ଚେନ୍ ପୁରା ଭଲ ଥିଲା ଯେ ଟିକେ ଦୁଇଟା ବିଷୟ ଟିକେ ପଢ଼ା ହେଇନଥିଲା ଆଉ ପଢ଼ିଯାଇଛି ଆଉ ରେଜଲ୍ଟ ସେମିତି 80% ଉପରେ।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏହାର ତଦାରଖ କରିଥିଲେ।
ଆମେ ତ ଆ ଭିତରେ ବହୁତ କୋର୍ସ ସାରି ନେଇସାରିଲୁଣି। କ୍ଲାସ୍ ହେଇନି, ଅନଲାଇନ୍ କ୍ଲାସ୍ ଚାଲିଥିଲା। ତଥାପି ଆମେ ଯେଉଁ ଜାନୁଆରୀ 8ରୁ ଆମେ ଯେଉଁ ହେଇଛି, ମାସ୍କ ପିନ୍ଧୁଛନ୍ତି, ସାମାଜିକ ନିରାପତ୍ତା ରଖୁଛନ୍ତି, ଦୂରତା ରଖୁଛନ୍ତି, ତେଣୁ ଠିକ୍ ଚାଲିଛି। ତେଣୁ ଭଲ ଆଶା କରୁଛୁ।
ରକ୍ତଦାନ କରି ରୋଗୀଙ୍କ ଜୀବନ ବଞ୍ଚାଇଲେ ପୋଲିସ କର୍ମଚାରୀ। ବର୍ତ୍ତମାନ ସାରା ରାଜ୍ୟ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣ ଜନତା ପ୍ରଶ୍ନ ଉଠାଉଥିବା ବେଳେ ଠିକ୍ ଏତିକି ବେଳେ ଚର୍ଚ୍ଚାକୁ ଆସିଛନ୍ତି ସୁବର୍ଣ୍ଣପୁର ହାବିଲଦାର ସନ୍ତୋଷ ପାତ୍ର। ସନ୍ତୋଷ ରୋଗୀଙ୍କୁ ଜରୁରୀକାଳୀନ ସମୟରେ ଏବି ନେଗେଟିଭ୍ ରକ୍ତ ଦେଇ ଜୀବନ ବଞ୍ଚାଇଛନ୍ତି। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଲଗାତାର 4 ବର୍ଷ ହେବ ହାବିଲଦାର ସନ୍ତୋଷ କଣ୍ଟାମାଳ ଅଞ୍ଚଳର 8 ବର୍ଷର ବାଳକ ସ୍ୱାଧୀନ ବୋଲରଙ୍କୁ ରକ୍ତ ଦେଇ ଆସୁଛନ୍ତି। ରକ୍ତର ଆବଶ୍ୟକତା ପଡ଼ିଲେ ଗୋଟିଏ ଫୋନ୍ କଲ୍ ଆସିବା ମାତ୍ରେ ରୋଗୀଙ୍କ ପାଖକୁ ଧାଇଁଯାଆନ୍ତି ସନ୍ତୋଷ। ଚିହ୍ନା ଅଚିହ୍ନା କିଛି ନ ଦେଖି ରକ୍ତ ଦେଇ ବେଶ୍ ଖୁସି ଅନୁଭବ କରନ୍ତି। ହାବିଲଦାର ସନ୍ତୋଷଙ୍କ ଏଭଳି ସମାଜସେବା ମନୋଭାବ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ମୟୂରଭଞ୍ଜ ଜିଲ୍ଲା ଗଡ଼ିଘାଟ ପଞ୍ଚାୟତର ବରିଷ୍ଠ ନାଗରିକ ପାଠକ ମଞ୍ଚ ରାଜଘାଟ ଆନୁକୂଲ୍ୟରେ କରୋନା ସଚେତନତା ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଛି। କରୋନା ମହାମାରୀରୁ ରକ୍ଷା ପାଇବାକୁ ସାଧାରଣ ଜନତା ସଚେତନ ରହିବା ସହ ସ୍ୱଚ୍ଛତା, ସାମାଜିକ ଦୂରତା, ମାସ୍କ ପିନ୍ଧିବା ସମ୍ପର୍କରେ ସଭାରେ ଆଲୋଚନା ହୋଇଥିଲା। ଏହି ଶୋଭାଯାତ୍ରାରେ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦିଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମବାସୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେଉଁ ଏଇ ମହାମାରୀ କରୋନା ଅଭିଯାନ ଚାଲିଛି, ଆମେ ସମସ୍ତେ ଗ୍ରାମ ପରିକ୍ରମା କରି ଆସିଲୁ। ଏହାର ମୂଳ ଲକ୍ଷ୍ୟ ହେଲା ଆମେ କରୋନା ରୋଗକୁ ଦୂରେଇ ଦେବା। କରୋନା ସାଙ୍ଗରେ ମହାମାରୀ ଯେଉଁ ଯୋଡ଼ା ହେଇଛି, ମହାମାରୀ ହେଲା ସବୁଠୁ ଭୟାବହ ରୋଗ। ଏଇ କରୋନା ଏତେ ଭୟାବହ ଯେ ଯାହାକି ମଣିଷର ଜୀବନ ମଧ୍ୟ ନେଇ ନେଉଛି। ତେଣୁ ଏହାକୁ ଆମେ ଦୂରେଇ ଦେବା ପାଇଁ ଆଜି ଆମେ ଏଇ ଯେଉଁ ଶୋଭାଯାତ୍ରା ଆରମ୍ଭ କରିଛେ। ଏହି ଶୋଭାଯାତ୍ରାରେ ତାର ମୂଳ ଲକ୍ଷ୍ୟ ହେଲା ଆମେ ସମସ୍ତେ ମୁହଁରେ ମାସ୍କ ଲଗାଇବା, ଘରୁ ବାହାରିଲା ବେଳେ ସାଥିରେ ମାସ୍କ ନିହାତି ନେଇକି ଯିବା ଏବଂ ବାରମ୍ବାର ହାତକୁ ସାବୁନରେ ଧୋଇବା, 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା। ତାପରେ ଆଉ ଯେଉଁ ସାମାଜିକ ଦୂରତା।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକଙ୍କ ବିକ୍ଷୋଭ ପ୍ରଦର୍ଶନ। ଏନ୍ଟିପିସିର ଟିଟିଏସ୍ କାରଖାନାକୁ ବିଳମ୍ବରେ ଚାଲୁ କରିବା ଦାବିରେ ଏସ୍ୟୁସିଆଇ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରିବେଶ ମଞ୍ଜୁରୀ ମିଳିନଥିବା ଦେଖାଯାଇ ଏନ୍ଟିପିସି କର୍ତ୍ତୃପକ୍ଷ ଟିଟିଏସ୍ ପ୍ଲାଣ୍ଟକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିଥିଲେ। ଏଥିପାଇଁ 1500ରୁ ଅଧିକ ଠିକାଦାରଙ୍କ ସମେତ 30,000ରୁ ଅଧିକ ଶ୍ରମିକ ବେରୋଜଗାର ହୋଇଛନ୍ତି। କର୍ମନିଯୁକ୍ତି ଦାବି ନେଇ ଏସ୍ୟୁସିଆଇ ପକ୍ଷରୁ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଛି।
ଏନ୍ଟିପିସିର ଟିଟିପିଏସ୍ ଯେଉଁ ବନ୍ଦ କରିଛନ୍ତି ଗତ ଏଇ ମାର୍ଚ୍ଚ ମାସ ଶେଷରୁ, ତାଙ୍କୁ ଆମେ ବିରୋଧ କରୁଛୁ। ଏବଂ ସେଠି ଯେଉଁ କାମ କରୁଥିଲେ 1500ରୁ ଅଧିକ ଠିକା ଶ୍ରମିକ, ତା ସହିତ ଆଖପାଖରେ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ, ଛୋଟ ବଡ଼ ଦୋକାନୀ ବେପାରୀ ଥିଲେ ସବୁ, ସେମାନଙ୍କୁ ମିଶାଇ ତାଙ୍କ ପରିବାର ସମସ୍ତ ସଦସ୍ୟକୁ ମିଶାଇଲେ ଅତି କମ୍ରେ 30,000ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହେବେ, ଯେଉଁମାନେ ଦାଣ୍ଡର ଭିକାରୀ ହେବେ।
ସରକାର କହୁଛନ୍ତି କରୋନା ସମୟରେ କାହାକୁ ଆମେ କୌଣସି ପ୍ରକାର ଅସୁବିଧା କରିବୁ ନାହିଁ, ସବୁ ଜିନିଷର ଏକ୍ସଟେନସନ୍ କରାଯାଉଛି, ଏପରିକି ଗାଡ଼ି କାଗଜପତ୍ର ଏକ୍ସଟେନସନ୍ କରାଯାଉଛି। କିନ୍ତୁ ଯେତେବେଳେ ଗୋଟେ ପ୍ଲାଣ୍ଟକୁ ବନ୍ଦ କରିଦିଆଯାଉଛି, ସେଇଟାକୁ ଆମେ SUCI communist ତୀବ୍ର ବିରୋଧ କରୁଛୁ। ଏବଂ ଯଦି ଏଟାକୁ ଅବିଳମ୍ବେ ଚାଲୁ ନ କରନ୍ତି, ତାହେଲେ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ ସହିତ ତାଳଚେର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଆମେ ଆହ୍ୱାନ କରିବୁ ଏଇଟାକୁ ପୁରା ବନ୍ଦ କରିଦେବା ପାଇଁ ତାଳଚେର ଅଞ୍ଚଳ।
SUCI communist party ପକ୍ଷରୁ ଏଠି ବିକ୍ଷୋଭ ସମାବେଶ ଚାଲିଛି। ଆପଣମାନେ ଜାଣନ୍ତି ଯେ TTPS plant, ଯେଉଁ ପ୍ଲାଣ୍ଟ ସାରା ଓଡ଼ିଶାକୁ ବିଦ୍ୟୁତ ଯୋଗାଉଥିଲା, ଏଇଭଳିଆ ଗୋଟେ ପ୍ଲାଣ୍ଟକୁ NTPC କର୍ତ୍ତୃପକ୍ଷ ଏବଂ ସରକାର ସମସ୍ତେ ବନ୍ଦ କରିଛନ୍ତି। ଏହାର ପ୍ରତିବାଦରେ ଆଜିକାର ଏଠି ବିକ୍ଷୋଭ ସମାବେଶ। କାରଣ ଏଇ ଯେଉଁ ପ୍ଲାଣ୍ଟ, ଏଇ ପ୍ଲାଣ୍ଟରେ ଯେଉଁ ଠିକା ଶ୍ରମିକ ଥିଲେ ସେମାନଙ୍କର ପରିବାର ଆଜି କ୍ଷତିଗ୍ରସ୍ତ। ଏଠିକାର ଯେଉଁ ବ୍ୟବସାୟୀମାନେ ଥିଲେ ଏବଂ ସେମାନଙ୍କର ପରିବାର ପାଖାପାଖି 30-35 ହଜାର ପରିବାର କ୍ଷତିଗ୍ରସ୍ତ ହେଉଛନ୍ତି। ପରିବେଶ ମଞ୍ଜୁରୀ ନ ମିଳିବା ବାହାନାରେ ଆଜି ଏଇ ପ୍ଲାଣ୍ଟକୁ ବନ୍ଦ କରିଦିଆଯାଉଛି। ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ।
ଗ୍ରାମ ରାସ୍ତାକୁ ଅବରୋଧ ପ୍ରତିବାଦରେ ଥାନା ଘେରିଲେ ଗ୍ରାମବାସୀ। କଟକ ଟାଙ୍ଗୀ ଥାନା ନେଳିଆ ପେଟକରାଣ୍ଡି ଗ୍ରାମବାସୀଙ୍କ ଭିତରେ ରାସ୍ତା ଅବରୋଧକୁ ନେଇ ସରପଞ୍ଚଙ୍କୁ ଏକ ଲିଖିତ ଅଭିଯୋଗ ପୂର୍ବରୁ ଦିଆଯାଇଥିଲା। ହେଲେ ସରପଞ୍ଚ ଏହାର ସମାଧାନ କରିବାକୁ ଏକ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରିଥିଲେ। ମାତ୍ର ସମାଧାନ ପାଇଁ ଦୁଇ ଗ୍ରାମବାସୀ ଏକାଠି ହୋଇଥିବା ବେଳେ ସେଠାରେ ସରପଞ୍ଚଙ୍କ ଦେଖା ନଥିଲା। ପୂର୍ବରୁ ହୋଇଥିବା ନ୍ୟାୟରେ ଦୁଇ ଗାଁ ଲୋକେ ସନ୍ତୁଷ୍ଟ ନଥିଲେ। ପରେ ନେଳିଆ ଗାଁର କିଛି ଲୋକେ ପେଟକରାଣ୍ଡି ଗାଁରେ ପଶି ଗ୍ରାମ ରାସ୍ତାକୁ ଅବରୋଧ କରିବା ସହ ପଥର ମାଡ଼ କରିଥିଲେ। ଏନେଇ ପେଟକରାଣ୍ଡି ଗାଁ ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ପୋଲିସ ସେଠାରେ ପକ୍ଷପାତିତା କରୁଥିବା ଅଭିଯୋଗରେ ଗ୍ରାମବାସୀମାନେ ଥାନା ଘେରାଉ କରିଛନ୍ତି।
ଆସୁଛୁ, କାଲି ରାତିରେ ଆମ ଉପରେ ଅତ୍ୟାଚାର କରାଗଲା। ତାପରେ ନେଳିଆ ବାଲା କଲେ, ଆମର ସରପଞ୍ଚ କଲେ, ଗଲେ ନାହିଁ ମିଟିଂକି।
କିଏ କଲା?
ତେଣୁକରି ଆମେ ଛୋଟ ଗାଁ, ଘରୁ ବାହାରି ପାରିଲୁ ନାହିଁ। ତେଣୁକରି ଆମେ ଥାନାକୁ ଆସିଛୁ। ପଥର କଢ଼ାଗଲା, ସେଥିରେ ମିଟିଂ କରାଗଲା। ଆମର ପିଲାମାନେ ଯାଇଥିଲେ, ସେ ମିଟିଂରେ ସେମାନେ ଯାଇପାରିଲେ ନାହିଁ। ନଗଲାଠୁ ଆମର ସରପଞ୍ଚ ବାବୁ ଦାୟିତ୍ୱ ନେଇଥିଲେ। ସରପଞ୍ଚ ବାବୁ କାଲି ବି ମିଟିଂକି ଗଲେ ନାହିଁ। ତେଣୁକରି ଆମର ଛୋଟ ଗାଁ, ଆମେ ଯେଉଁ ପଞ୍ଚାୟତମାନଙ୍କୁ ଡାକିଥିଲୁ, ସେ ପଞ୍ଚାୟତମାନେ ବସିଲେ, ସେମାନଙ୍କୁ ଅପେକ୍ଷା କଲେ, ସିଏ ବି ଗଲେ ନାହିଁ। ତେଣୁକରି ମିଟିଂ ସରିଲା ପରେ ସିଏ ଆମ ଉପରେ ଅତ୍ୟାଚାର କଲେ। ମଦ ବୋତଲ ଭାଙ୍ଗିକିରି ଆମ କାନ୍ଥ ବାଡ଼କୁ ବି ଫୋପାଡ଼ିଲେ। ଆମେ ପିଲା ଛୁଆ ଆଦି କରି ଘରୁ ବାହାରି ପାରିଲୁ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମର ଦାବି ପୂରଣ କରିବେ, ଆମକୁ ନ୍ୟାୟ ଦେବେ, ତାହେଲେ ଆମେ ଏଠୁ ଯିବୁ।
ଥାନା ଆସି ଘେରାଉ କରିଛି। ମୋ ବରଣ୍ଡା ଦେହକୁ ରାତି 8ଟାରେ କାଚ ବୋତଲ ପଡ଼ିଛି। ହୋଲି ଦିନଠାରୁ ଘରକୁ ବାହାର କରିଦେଉନାହାନ୍ତି, ରୋଡ଼ରେ ଜଗିଛନ୍ତି। ତାଡ଼ିକି ପଥର ରଖିଥିଲୁ, ସେମାନେ ଯାଇ ଜବରଦସ୍ତ ଆଣିବାରେ ଆମର ମୁଖିଆ ଲୋକ କହିବାରୁ ସେମାନେ ବାଡ଼ାମାରା, ନେଳିଆ ମାନେ, ନେଳିଆ ଲୋକ, ସେମାନେ ମୁଖ୍ୟ ଲୋକକୁ ଏଡ଼େଇ ଦେଇ କହିଲେ ଆମେ ନେବୁ, ଅଭାସ ଅବାନ୍ତର କହି ଶୋଧିଛନ୍ତି। ଅଥଚ ତାଙ୍କ ପିଲା ପେଲାପେଲି କରିଛନ୍ତି, ଆମ ପିଲା ଛଡ଼ାଛଡ଼ି ଭିତରେ ଝଗଡ଼ା ହେଇଛି। ତା ସତ୍ତ୍ୱେ 8 ଦିନ ହେଲା ଆମ ଘରୁ ବାହାର କରିନାହାନ୍ତି। ମୋ ଘରକୁ କାଲି ରାତି 8ଟା ଭିତରେ କାଚ ବୋତଲ ପକେଇ ମୋ ନାତୁଣୀମାନଙ୍କୁ ମାରିଥାନ୍ତେ, ମୁଁ ନିଜେ ଥିଲି। ସେଥିପାଇଁ ଆଜ୍ଞା ମୁଁ ଆସିଛି, ନ୍ୟାୟ ପାଇଲେ ଏଠୁ ଯିବି।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।